ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ସକାଳ 10ଟା। ଆମର ସବୁ ଆସିଗଲାଣି ପୁରା 2 ବସ୍ତା ସଉଦା। ମୁଁ ତାକୁ ବସିକି ଏବେ କାଢ଼ୁଛି। ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ତଡ଼କା 2 ପ୍ୟାକେଟ୍ ଆଣିଛ କି?
ହଁ।
ତଡ଼କା 2 ପ୍ୟାକେଟ୍ ଆଣିଛ?
ହଁ।
ସୋୟା।
Milk maker.
ଓହୋ, ସରିଲା ନା ବେ, ଆଉ ଗୋଟେ ଅଛି। ଭଗବାନ, ବୁଟ, ଜିରା, ଏ ସର୍ଫ ଟାଇଟ୍। ଆଉ
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ସବୁ ଦେଇଦେଇଛି। ଇଏ ଆମ ଘରେ ଏକା ବିକ୍ରି। ଦେଖନ୍ତୁ ସାଙ୍ଗମାନେ, ମୋ ଘରର କଣ୍ଡିସନ୍। ସକାଳ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ କ'ଣ ହେଇଛି। ମାନେ କ'ଣ ପାଇଁ ହେଇଛି ନା, ଏଇ ଯେଉଁ ଆଲମିରା ଉପରେ ମୋ ଝିଅର ସବୁ ପ୍ରାଇଜ୍ ଭର୍ତ୍ତି ହେଇଥିଲା, ମୁଁ ତାକୁ କାଢ଼ି ପାରୁନଥିଲି। ପୁଅ ଉପରେ ନିର୍ଭର କରୁଥିଲି। ପୁଅକୁ ଆଉ ଦେଖିଲି ପୁଅ ଦ୍ୱାରା ହେବନି। ମୁଁ ତାକୁ ସବୁ କ'ଣ କଲି ନା, ଆଜି ସବୁ ଛାଞ୍ଚୁଣିରେ ଇଏ କରି ସବୁ ବାହାର କରିକି ତାକୁ ସବୁ ବାହାର କଲାକୁ ଏତିକି ରୁମ। ଏଇଟା ମାସେ କି 2 ମାସ 3 ମାସ ହେଲା ଝଡ଼ା ହେଇନଥିଲା। ଆଉ ତାଜା ଫାଜା ତ ମୁଁ ଡେଲି ଯେତେବେଳେ ବେଡ଼ସିଟ୍ ଚେଞ୍ଜ ହେବ, ସପ୍ତାହକୁ 2 ଥର ମୁଁ ଆଜି ହେଇ ଚେଞ୍ଜ ହେଲା ନା, ତାଜା ଗୁଡ଼ାକ ସବୁ ଝାଡ଼ିଦେଲି। ହଉ, ଚାଲିଛି ଏମିତି ସବୁ କାମ। ଆଉ ସେପଟେ ରୋଷେଇ ବସେଇଛି ଆଉ।
ଏତେ ଜୋର ଘଡ଼ଘଡ଼ି ହେଉଛି ଯେ ମୋ ସାପ ଆଉ ପଫି ଡରିକି ପୁରା ପୁରା ଏପଟ ସେପଟ ହେଇକି ପୁରା ଦୌଡ଼ୁଛନ୍ତି।
କି ପ୍ରକାର ଘଡ଼ଘଡ଼ି ହେଉଛି! ଏବେ 6ଟା 20 ହେଇଛି, ମାନେ କଣ୍ଟିନ୍ୟୁଅସ୍ ଘଡ଼ଘଡ଼ି ପୁରା ଚାଲିଛି। ମୁଁ ଏପଟକୁ ବାବା। ପଫନ, ପଫନ, ତୁ ଜିଭ କାଢ଼ି ପକେଇଛୁ। ଏପଟ ସେପଟ ହେଉଛି, ଝଡ଼ ବର୍ଷା ଯେଉଁ ହେଉଛି, ସେ ପୁରା ଏପଟ ସେପଟ ହେଇଗଲାଣି ଡରିକି ପୁରା। ମୁଁ ତାକୁ ଏବେ ଫେରେ ଆଉ ଟିକେ ଭିଡ଼ି ଦେଲି ନା, ତୋତେ ଭିଡ଼ି ଦେଲି ନା, ତୋ ଡରିବୁନୁ ବୋଲି। ସେଇଠି ବସିଥାର, ବସିଥା। ଆମେ ତଳକୁ ଯିବା ବୋଉଙ୍କ ପାଖକୁ। ମୁଁ ବୋଉଙ୍କର ଏଠି ଗୁଆ ଭାଜୁଛି। ଏଇ ଗୁଆ ଟିକେ ଭାଜିବି ମୁଁ ପୁରା, ତାହେଲେ ଚୁନା ଗୁଆ ଭାଜିକି ବୋଉଙ୍କୁ ଦେଇ ଆସିବି ଯାଇକି। କୋଉଠି ଅଛନ୍ତି ବୋଉ?
କାମ ଚାଲିଛି, ବର୍ଷା ହେଲା, ଧୋଇ ଧୋଇ ହେଇଗଲାଣି।
ଓ ହେଇଲୋ।
କାମ ଚାଲିଛି।
ସତରେ ନା?
କିଛି କହନା ମୋ ଭାଇ।
ହଁ, ଆଜି ଫେର ଢଳେଇ ପଡୁଥିଲା।
ଧର୍ମଶାଳା ମେଘ
ଏହେ।
ତାର ତ ରାଶି ଫଳ ମୁଁ ଦେଖୁଥିଲି, ଆଜି ଭଲ ଥିଲା, ସବୁ ଉନ୍ନତ ହବ ବୋଲିକି।
ହୁଁ ହୁଁ
କାହିଁକି ଯାହାର ରାଶି ଫଳ ଭଲ ଥିଲା, ତାର ବାବୁ ରାଶି ଫଳ ଆଜି ଭଲ ଥିଲା।
ଇଏ କାଳ ବୈଶାଖୀ ବା ହବ ବୋଲି କହିଛି ବା ପାଣିପାଗ।
କାଳ ବୈଶାଖୀ କହିଥିଲା ତ, ସେ ତ ଯାହା କହୁଛି ଠିକ ହଉଛି। କଣ ହଉନି?
ହଁ ପା।
ମୁଁ ତ ସେମିତି କହିଲା, କାଲି ଯେମିତି ମେଘ ହଉଥିଲା, କହିଲା ମୁଁ ଟିଭି ନଗା, ମୁଁ ଟିଭି ନଗାନା ବାବା। ଗୋଟା ଟିଭି ଯାଇଛି ସେମିତି ହେଇକିରି, ଆଉ କହିବି ଟିଭି ନଗା କଣ ସେ ଦେଖା ମୋର ମିଳିବ। ମୁଁ ହେଇକି ସେଇ ଓ ଟିଭିଟା ନଗାଏ ଟିକେ ଖବର ଶୁଣିବା ପାଇଁ, ଆଉ କୌଣସି ଟିଭି ମୁଁ ନଗାଏନି।
ବୋଉ, ଆଜିକାଲି ବା ଖବର ସବୁ ମିଛ। ଏ ଆଇଲା ଲୋ, ମୋ ପୁଅ ଆଇଲା ଲୋ।
ପୁଣି ଯିବି।
ଫେର ଯିବୁ? ଝାଳ ନାଳ ହେଇ କ'ଣ ହେଲାଣି ସେମିତି ଆସେ।
ବର୍ଷା।
ବର୍ଷା। ଆଉ ଚାଲ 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 ଚାଲ, ମୁଁ ଯାଉଛି, ଚାଲ। ଏ ଝାଳ ନା ବାପା?
ନା।
ତୁ ଏତେ ରାଗୁଛୁ କ'ଣ ପାଇଁ? ଯାହା
ଗାଧେଇକି ଆସିଛି।
ଆରେ, ଫୋନ୍ଟା ବନ୍ଦ କର ଟିକେ। ମୁଁ ଯାହା ପଚାରିଲା ଆଉ ରାଗୁଛୁ କ'ଣ ପାଇଁ?
ଦିନର 12 ଘଣ୍ଟା ବାହାରେ କାମ କରିକି ଆସେ ତମେ।
12 ଘଣ୍ଟା ମୁଁ ବା ତମେ ଦିନରେ ସିନା 12 ଘଣ୍ଟା କରୁଛ, ମୁଁ ବା ଘରେ ଭିତରେ 12 ଘଣ୍ଟା କରୁଛି।
ତମର ଘର କାମ ଆମ ସମାନ।
ଓ କି ପାଟି ଭଗବାନ! ତୋ ରାଗ ଶାନ୍ତ ହେଲା? ତୁ କେତେ
ତ କଣ
ଆଉ କେତେ ଧନଲୋ ମନଲୋ କହିବି? ମାର ଆଉ ମନ ନାହିଁ, ଖାଲି ତମରି ମନରେ ଅଛି। ଆଁ, ମାର ଯେତେବେଳେ ବୟସ ଖଟିଲା ତମକୁ ତେଲେଇବ। ତ ମାର ମନ କ'ଣ ହେଉଛି ସେ କଥା ତମେ ଦିନେ ପଚାରିଛ? ମାମାକୁ ଗେହ୍ଲାରେ ଡାକିଛ କି ଡାକୁଛ?
ଯା, ହାର୍ଟ ଡକ୍ଟର ଦେଖା, ତ ମନ କଣ ହଉଛି ମତେ ଦେଖେଇଲେ କିଛି ହବନି।
ମନ ବା ଘର ଭିତରେ ତ ଅଛନ୍ତି, ଡକ୍ଟରଙ୍କୁ କାହିଁ ଦେଖେଇବି କ'ଣ? ଏତେ କାମ କରି ତମ ମାନେ ତମ ପାଖରେ ମୁଁ କେତେ ଇଏ ଧନ ଲୋ, ମନ ଲୋ, ଗୁଲୁ ଲୋ, ହଜାରେ ନାଁ ଧରି ଡାକୁଛି। ହେଁ ପାଗଳା। ମୁଁ ମରିଗଲେ ଏତେ ନାଁ ଧରିକି ଡାକିବେ ଆଉ?
ସେ ତ ପୂର୍ବରୁ ମୁଁ ମରିଗଲି।
ଏ ସେମିତି କହନା, କହନା ବାବା ଲୋ। ତମମାନଙ୍କ ମୁହଁ ଚାହିଁକି ମୁଁ ହସୁଛି। ମାନେ କହନା କହନା। ଆଉ ବାବାଙ୍କୁ ନେଇ ଚୂଡ଼ା ଭାଜିକି ଦେଇଦେବି। ଏଁ, ଚୂଡ଼ା ବାଦାମ ପକେଇକି କହିବେ ବୋଧେ, ସେଇଟା ଭଲ ପାଆନ୍ତି।
ହଁ, ଚୁଡ଼ା ବାଦାମ ଆଉ କଣ କହିଲେ ଯୋଉ ମସଲା, ପିଆଜ।
ପିଆଜ କହିଥିବି। ଆଉ ତୁ।
ତୁ କ'ଣ ଖାଇବୁ? ଚୁଡ଼ା ବାଦାମ ଭାଜିଦେବି ବାବା?
ନା, ମୁଁ ମିକ୍ସଚର ଆଉ ଇଏ ଖାଇବି, ଯୋଉ କ'ଣ ତ ପିଆଜ।
ଗ୍ୟାସ୍ ହେଇଯିବ ଧନ। ସକାଳୁ ଖରାବେଳେ ମୁଠା ଭାତ ଖାଇଥିଲୁ।
କିଛି କଥା।
ଯେମିତି କାଉଁ କାଉଁ ହେଇକି ଗର୍ଜନ ତର୍ଜନ କରି କଥାବାର୍ତ୍ତା କର ନାହିଁ, ଅଭ୍ୟାସ ରହିଯିବ।
ଯଦି ଘଷି ଦିଅନ୍ତୁ ଭଲ ହୁଅନ୍ତା ଆଉ।
ଘଷି ଦେବି, ମୋ ହାତ ଯେଉଁ ଦରଜ ସୀମା ନାହିଁ। ଆଁ, ଏଇ ଅଭ୍ୟାସ ରହିଗଲେ ବାହାରେ ହଇରାଣ ହବୁ ବାବା। ବଦଳି ଯା, ବଦଳି ଯା, ଏସବୁ ଠିକ୍ ନୁହେଁ।